ନବମ ଶ୍ରେଣୀ ସାହିତ୍ୟ ଧାରାର ଅନ୍ତିମ କବିତା ମାଟିର ମଣିଷ, ଯେଉଁ କବିତା ଆଲୋଚନା ଅବସରରେ ମନେ ପଡ଼ନ୍ତି ବାଗ୍ଦେବୀଙ୍କର ବରପୁତ୍ରୀ ବିଦ୍ୟୁତ ପ୍ରଭା ଦେବୀ, ଯାହାଙ୍କର ମାଟି ପାଣି ପବନ କବିତାରେ ସେ କହିଥିଲେ, ଯାସଞ୍ଜ ସକାଳ ଯାର ଦିନ ରାତି, କୁଆଁର ପୁନିଅ ଫଗୁଣ ପାହାନ୍ତି, ଯାର ହସ କାନ୍ଦ ଯାର ଭଲ ମନ୍ଦ, କୋଟି କବିତାରେ ଗାଓରେ, ଯିଏ ବା ଯେଉଁଠି ଥାଓରେ, ସରବେ ମାନିବ ନିଜର ମାଟିକୁ ନିଜେ କେଡ଼େ ଭଲ ପାଓରେ। ବାସ୍ତବିକ ମାଟିର ମଣିଷ ଆତ୍ମହରା ହେଇଯାଏ ଏଇ କବିତାରେ। ଆଜି ପିଲାମାନେ ଆମେ ଆଲୋଚନା କରିବା ମାଟିର ମଣିଷ କବିତାର ଚତୁର୍ଥ ପର୍ବ ବା ଅନ୍ତିମ ଭାଗ। ଏହି ଅନ୍ତିମ ଭାଗରେ କୁହାଯାଇଛି, ଗାଁ ବାଡ଼ି ତଳେ କପା ତଇଲାର କପା ଫୁଟିବାର ଶୋଭା, ତାରା ଫୁଟିବାର ମଉଛବ ପରି ହେଉନାହିଁ ମନଲୋଭା। ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାଛର୍ଣ୍ଣ। ମାଟିର ମଣିଷ କବିତା ଏହା କବି ରାଧାମୋହନ ଗଡ଼ନାୟକଙ୍କର ଏକ ଶ୍ରେଷ୍ଠ ରଚନା, ଯାହାକି ତାଙ୍କ କାବ୍ୟ ନାୟିକା ପୁସ୍ତକରୁ ଏହା ସଂଗ୍ରହ କରାଯାଇଛି। ମାଟିର ସନ୍ତାନ ଯେତେବେଳେ ମାଟି ମନସ୍କ ହୁଏ, ସେତେବେଳେ ଇଚ୍ଛା ହୁଏ ତାର ଏଇ ଅଫୁରନ୍ତ ଶୋଭା ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ। କେତେ ସୁନ୍ଦର ସେ କହିଛନ୍ତି। କପା କିଆରିକୁ କପା ତଇଲା ବୋଲି କୁହାଯାଇଛି। ଯେତେବେଳେ କପା କ୍ଷେତରେ କପା ଫୁଟେ, ଏହା ସତେ ଯେମିତି ସ୍ୱର୍ଗକୁ ପରିତ୍ୟାଗ କରି ସମସ୍ତ ତାରାମାନେ ମୋ ଗାଁର ଏଇ କପା ବିଲକୁ ଓହ୍ଲେଇ ଆସନ୍ତି, ମୋ ଗାଁର ଏଇ କପା ତଇଲାକୁ ଓହ୍ଲେଇ ଆସନ୍ତି। ମୋ ଗାଁର ଏଇ କପା କ୍ଷେତ ସତେ ଯେମିତି ଏକ ସୁନ୍ଦର ସବୁଜିମା ନଭମଣ୍ଡଳ ପରି ଦେଖାଯାଏ ଏବଂ ଏଠାରେ ଫୁଟିଥିବା କପା ଗୁଡ଼ିକ କେତେ ସୁନ୍ଦର ତାରା ଫୁଲ ପରି। କବିଙ୍କ ରୂପକଳ୍ପ ବର୍ଣ୍ଣନା, କବିଙ୍କ ଚିତ୍ରକଳ୍ପ ବର୍ଣ୍ଣନା କେତେ ମାଧୁର୍ଯ୍ୟମଣ୍ଡିତ ହେଇଛି କବିତାରେ, ତାହା ସହଜରେ ଅନୁମେୟ। ଆହୁରି ମଧ୍ୟ ସେ କହୁଛନ୍ତି, ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାଛର୍ଣ୍ଣ। ସୋରିଷ କ୍ଷେତର ବର୍ଣ୍ଣ, ହଳଦୀ ରଙ୍ଗର ସୋରିଷ କ୍ଷେତ ଏବଂ ମହୁମାଛିଙ୍କ ଗୁଣୁଗୁଣୁ ଶବ୍ଦରେ ସତେ ଯେମିତି ଆକାଶକୁ ସଙ୍ଗୀତ ଶୁଣାଉଥାଏ ଏହି ସୋରିଷ କ୍ଷେତ, ଯାହାକୁ କୁହାଯାଏ ହଳଦୀ ରଙ୍ଗ ଏବଂ ସୁନେଲି ରଙ୍ଗର ଏହି ସୋରିଷ କ୍ଷେତ କେତେ ମନୋହର, କେତେ ସୁନ୍ଦର। ପଲ୍ଲୀ ପ୍ରକୃତିକୁ ଏହା ଅଫୁରନ୍ତ ସୌନ୍ଦର୍ଯ୍ୟରେ ବିମଣ୍ଡିତ କରିଦିଏ। ଏଥିପାଇଁ ଏ ଦୃଶ୍ୟକୁ କବି ଅତ୍ୟନ୍ତ ଚମତ୍କାର ସହ ବର୍ଣ୍ଣନା କରିଛନ୍ତି। ଘନ ବନଗିରି କାନ୍ତାର ଘେରା, ତଟିନୀ ମେଖଳା କାନନ କୁନ୍ତଳା, ଚାନ୍ଦିନୀ ମେଖଳା, ମନ୍ଦିର ମାଳିନୀ ଉତ୍କଳ ହାସ୍ୟମୟୀ ଲାସ୍ୟମୟୀ, ଜନମନ ବିମୋହିନୀ ଲାବଣ୍ୟମୟୀ ପ୍ରକୃତିର ଅପରୂପ ରଙ୍ଗଶାଳା, ଶତ ସୁଷମାର ଅଫୁରନ୍ତ ଉତ୍ସ, ତାର ଅରୁଣ ରାଗ ରଞ୍ଜିତ ପକ୍ଷୀର କାକଳି ଏବଂ କୋଳାହଳମୟ ମଧ୍ୟାହ୍ନ, ଯାହାକୁ ଦେଖି ଚିଲିକାରେ ସେଦିନ ବିଭୋର ହୋଇ କବିବର ରାଧାନାଥ ରାୟ ଗାଇ ଉଠିଥିଲେ, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହି ମର୍ମରେ ମଧ୍ୟ କବି ରାଧାମୋହନ ଗଡ଼ନାୟକ ତାଙ୍କ ମାଟିର ମଣିଷ କବିତାରେ ପ୍ରକୃତିକୁ କାବ୍ୟ ନାୟିକା କରି, ପ୍ରକୃତିକୁ ତାଙ୍କର ନାୟିକା କରି କିଭଳି ସେ ପଲ୍ଲୀ ପ୍ରକୃତିର ଚିତ୍ର ଆଙ୍କିଛନ୍ତି, ଆସନ୍ତୁ ଆଲୋଚନା କରିବା। ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ, ସ୍ନିଗ୍ଧ ମଧୁର ପଲ୍ଲୀ ବଧୁର ପାଣି ବୋହିବାର ଛଇ। ଚମତ୍କାର ବର୍ଣ୍ଣନା। ଚପଳ ଅର୍ଥ ଏଠାରେ ଅସ୍ଥିର ଏବଂ ଛଇଳ ଅର୍ଥ ଏଠାରେ ରସିକ। ନଈ ବଡ଼ ରସିକ। କେତେବେଳେ ସେ ଅଙ୍କା ବଙ୍କା ସର୍ପିଳ ଗତିରେ ଏକ ନୀରବ ନାୟିକା ପରି ବହୁଥାଏ। ସତରେ ନଈ ବହିଯାଏ, ସେ କିନ୍ତୁ ରାସ୍ତାର କେଉଁ ଟ୍ରାଫିକ୍ ପୋଲିସକୁ ପଚାରେନି ସ୍ମୃତି ଭିଜା ସାଗରର ଠିକଣା। ତାର ଧର୍ମ ସେ ବହିଯିବା, ତାର ଧର୍ମ ସେ ବହିଯିବା। କବି ରାଧାମୋହନ ଗଡ଼ନାୟକ କହୁଛନ୍ତି, ସର୍ପିଳ ଗତିରେ ଅଙ୍କା ବଙ୍କା ଗତିରେ ବହୁଥିବା ଚପଳା ଛନ୍ଦା ଏଇ ନଈ ବହିଗଲା ବେଳେ ମନମତାଣିଆ ଗୀତ ଗାଏ। ଏ ଦୃଶ୍ୟ ସତେ କ'ଣ ତୋ ମନେ ପଡ଼ୁନାହିଁ? ଏ ଦୃଶ୍ୟ ତ ଚକ୍ଷୁରେ ଉଦ୍ଭାସିତ ହେଉନାହିଁ? ଏ ଆଧୁନିକ ଯନ୍ତ୍ର ସଭ୍ୟତା ପଛରେ ଧାବମାନ ହେଉଥିବା ପାଗଳ ମଣିଷ। ପୁଣି କବି କହୁଛନ୍ତି, ପଲ୍ଲୀ ବଧୁର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ସ୍ନିଗ୍ଧ ଶବ୍ଦର ଅର୍ଥ ଆନନ୍ଦଦାୟକ ଏବଂ ଚିକ୍କଣ। ସ୍ନିଗ୍ଧ ମଧୁର ପଲ୍ଲୀ ବଧୂ, ଏଠି ପଲ୍ଲୀର ଲଳନାକୁ କୁହାଯାଇଛି। ଯେଉଁ ପଲ୍ଲୀ ଲଳନା କିଭଳି ଭାବରେ ପଲ୍ଲୀ କୋଳକୁ ମଣ୍ଡନ କରିଥାଏ ଏବଂ ବିନୋଦ ନାୟକଙ୍କର ଯଥାର୍ଥ କବିତା ଗ୍ରାମପଥରେ ମଧ୍ୟ ଏହି ପଲ୍ଲୀ ଲଳନାର ଏକ ସୁନ୍ଦର ତୁଳନାତ୍ମକ ସନ୍ଦର୍ଭ। ଭୁଆଶୁଣି ମାଝେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି, ନଣନ୍ଦ ତାହାର ଅଧିକ ଚତୁରୀ ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇକି ଦେଖେ। ଏମନ୍ତ ପଲ୍ଲୀ ଲଳନା, ଗ୍ରାମ୍ୟ ବଧୂ, ପଲ୍ଲୀ ବଧୂ ଯେତେବେଳେ ତାର ସଜଳ ଚରଣ ରେଖାକୁ ଥାପି ଥାପି ଗୃହାଙ୍ଗନରେ ପ୍ରବେଶ କରେ ପ୍ରତ୍ୟୁଷରୁ, ସେତେବେଳେ ପକ୍ଷୀର କାକଳିରେ ଚତୁର୍ଦିଗ ଚେଇଁ ଉଠେ ଏବଂ ସକାଳ ଆସେ ଏବଂ ଉଷାର ଆଗମନୀ ସମ୍ବାଦ ଜଣେଇ ଗାଁ ମୁଣ୍ଡ ବରଗଛରେ ବିହଙ୍ଗମମାନଙ୍କର ଯେଉଁ କିଚିରିମିଚିରି ଶବ୍ଦ, କଳକୁଜନର ଶବ୍ଦ ପଲ୍ଲୀ ଭୂମିକୁ ଅତ୍ୟନ୍ତ ଆନନ୍ଦ ମୁଖରିତ କରିଥାଏ। ଏ ଶବ୍ଦ, ଏ ଦୃଶ୍ୟ ସତେ କ'ଣ ତୋର ହେଜ ହେଉନାହିଁ, ହେ ମାଟିର ମଣିଷ? ଗ୍ରାମ୍ୟ ବଧୂ କାଖରେ କଳସୀ ଧରି ନଦୀ ବା ଝରଣାରୁ ପାଣି ଆଣୁଥିବାର ଦୃଶ୍ୟ ଯୁଗେ ଯୁଗେ କବି ଭାବୁକମାନଙ୍କୁ ସମ୍ମୋହନ କରିଛି। ଅନେକ କାବ୍ୟକାର, ଅନେକ କବି କବିତା ଲେଖିଛନ୍ତି। ଏ ଏ ସୁନ୍ଦର ଦୃଶ୍ୟର ଉପମା ଏ ଜଗତରେ ବିରଳ। ଏ ଦୃଶ୍ୟକୁ ସତରେ କ'ଣ ତୋ ଚକ୍ଷୁ ଉପଲବ୍ଧି କରିପାରୁନାହିଁ? ପରବର୍ତ୍ତୀ ପଦରେ କୁହାଯାଇଛି, ମନେ ପଡ଼ୁନାହିଁ ତାଳବନ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଧୀର ମୂର୍ଚ୍ଛିତ ବେଣୁ ଏଠି କୁହାଯାଉଛି ବିଭିନ୍ନ ରାଗରାଗିଣୀରେ ଏବଂ ଆବରୋହ ଏବଂ ଅବରୋହ ଏବଂ ଆରୋହଣ ପଦ୍ଧତିରେ ଯେଉଁ ସଙ୍ଗୀତର ମୂର୍ଚ୍ଛନା, ଯେଉଁ ସଙ୍ଗୀତର ତାଳ, ସୁର, ତାଳ, ଲୟ, ଏହାକୁ ଧୀର ମୂର୍ଚ୍ଛିତ ବୋଲି କୁହାଯାଉଛି। ଏବଂ ବେଣୁ ଶବ୍ଦର ଅର୍ଥ ଏଠାରେ ନିଶ୍ଚିତ ଭାବରେ ବଂଶୀସ୍ୱନ। ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ, ଗାଁର ଗାଈ ଜଗୁଆଳ ଗୌର ଟୋକାର ଯେଉଁ ସଞ୍ଜ ସମୟରେ ଯେଉଁ ବଂଶୀତାନ, ଭୁବନ ବନ୍ଦିତା ରାଧାଙ୍କୁ ମଧ୍ୟ ପାଗଳ କରିଥିଲା, 16 ସହସ୍ର ଗୋପାଙ୍ଗନାକୁ ମଧ୍ୟ ପାଗଳ କରିଥିଲା। ଏହି ବଂଶୀର ସ୍ୱନ ସତେ ଉଚ୍ଚାଟ କରେ ଦେହକୁ, ମନକୁ ଏବଂ ପ୍ରାଣକୁ। ସତରେ ପଲ୍ଲୀର ଏହି ସୁନ୍ଦର ଦୃଶ୍ୟ, ଗାଇଆଳ ଟୋକାର ଯେଉଁ ବଂଶୀ ସ୍ୱନ ଏବଂ ଗୋଧୂଳି ଲଗ୍ନରେ ଗାଈପଲର ଗୃହ ଫେରନ୍ତା ଦୃଶ୍ୟ, ହମ୍ବାରଡ଼ି, ତା ସାଙ୍ଗକୁ ମଧ୍ୟ ନୀଡ଼ ଫେରନ୍ତା ଚଢ଼େଇମାନଙ୍କର କଳକୁଜନ, କେତେ ସ୍ମୃତି ବିଜଡ଼ିତ ଏ ପଲ୍ଲୀଭୂମି। ସତରେ ତୋ ଅନ୍ତର, ସତରେ ଏ ଅପସରା ଦୃଶ୍ୟ ତୋତେ ବିମୋହିତ କରୁନାହିଁ ହେ ମାଟିର ମଣିଷ? ପରବର୍ତ୍ତୀ ପଦରେ କୁହାଯାଇଛି, ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ମାଟିର ପତଙ୍ଗମ ବୋଲି କୁହାଯାଇଛି। ମାଟିର ପତଙ୍ଗ, ମାଟିର ଏକ କୀଟ। ହେ ମଣିଷ, ଏ ମାଟିର ସବୁଜ କୋଳରେ ବଢ଼ି, ଏ ମାଟିର ସବୁଜ କୋଳରୁ ଖାଦ୍ୟ ଆହରଣ କରି ଏକ ସୁନ୍ଦର ସୁସ୍ଥ ମଣିଷ ହେବାରେ ମାଟିର ଯେ କେତେ ଅବଦାନ ତାହା ଭୁଲିବାର ନୁହେଁ। ଯଥାର୍ଥରେ ପଲ୍ଲୀଶ୍ରୀରେ କବି ସଚି ରାଉତରାୟଙ୍କ ଭାଷାରେ, ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ହେ ମାଟିର ପତଙ୍ଗମ, ତୋର ମଙ୍ଗଳ ଜାଣି ସେ ମାଟି ମା ତୋତେ ହାତ ଠାରି ଡାକୁଛି, ତୁ ଫେରିଆ, ତୋତେ ଫେରି ଆସିବାକୁ ହବ। ତୋତେ ପୁଣି ତୋର ସେ କପା ତଇଲାକୁ ଫେରିବାକୁ ହବ। ତୋତେ ପୁଣି ତୋର ସେଇ ସୋରିଷ କ୍ଷେତକୁ ଆଲିଙ୍ଗନ କରିବାକୁ ହବ। ତେବେ ଯାଇ ତୋର ଜନ୍ମ ସାର୍ଥକ ହବ। ତେଣୁ ତୁ ଫେରିଆ ବୋଲି କବିତାକୁ ଏଠି ଆହ୍ୱାନ କରୁଛନ୍ତି ଏଇ ମାଟିର ମଣିଷକୁ। ଏଇ ହଳ ଲଙ୍ଗଳ ତୋର ସନ୍ତକ, ତୋର ସ୍ମାରକ ବସ୍ତୁ ଭାବରେ ତୋତେ ଆଜି ଡାକୁଛି। ତୋ ଧଳା କସରା ବଳଦ, ତୋ ଲଙ୍ଗଳ, ତୋ ଜମି ସମସ୍ତେ ତୋତେ ଆଜି ଆହ୍ୱାନ କରୁଛନ୍ତି, ସମସ୍ତେ ତୋତେ ଡାକୁଛନ୍ତି। ସେଇ ପଥକୁ ତୁ ଫେରି ଆସିବାକୁ ହବ। ହେ ମାଟିର ମଣିଷ, ଅମାନିଆ ହେବାର କିଛି ଆବଶ୍ୟକତା ନାହିଁ, ପାଗଳାମି କରିବାର କିଛି ମାନେ ନାହିଁ। ଏ ମାଟିକୁ ପାଶୋରି ଦେଇ ଆଧୁନିକ ଯନ୍ତ୍ର ଦାନବ ପଛରେ ଧାବମାନ ହେବାରେ କୌଣସି ସାର୍ଥକତା ନାହିଁ। ତୋତେ ଫେରିବାକୁ ହବ। ପୁଣି କହିଛନ୍ତି, ଉର୍ବର ତୋର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ। ଯନ୍ତ୍ରପୁରୀର ଇସ୍ପାତ କଳ ଘର ଘର ନାଦ କରି ଏଇ ଯନ୍ତ୍ର ଦାନବ ଏଇ କଳକାରଖାନାରେ ଯେମିତି ତରଳ ଲୁହା କଠିନ ହେଇଯାଏ, ସେମିତି ତୋର ହୃଦୟ କେତେ କଠିନ ହେଇଯାଇଛି ରେ ସରଳ କୋମଳ ଶାନ୍ତ ଶୀତଳ ପଲ୍ଲୀର ମଣିଷ। ଆଧୁନିକ ଯନ୍ତ୍ର ସଭ୍ୟତାର ମୋହରେ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟ ଲୋଭରେ ସତେ ଯେମିତି ତୋ ସରଳ ତରଳ ମନ ଇସ୍ପାତ ବା ଲୁହା ପରି କେତେ ଟାଣ ହୋଇଯାଇଛି ଏ କୋମଳ ହୃଦୟ। ମାଟିର ମଣିଷକୁ ଫେରାଇ ଆଣିବା ପାଇଁ କବିଙ୍କ କଲମରୁ ଲୁହ ଝରିଛି, କବିଙ୍କ ଆଖିରୁ ଲୁହ ଝରିଛି। ତାହାର ପ୍ରମାଣ ଆଜି ତାଙ୍କର ଏଇ ମାଟିର ମଣିଷ କବିତା। ପରବର୍ତ୍ତୀ ପଦରେ କୁହାଯାଇଛି, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହିଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଏଠି ଉତ୍ଥଳ ଶବ୍ଦର ଅର୍ଥ ଉଛୁଳି ଉଠିବା କୁହାଯାଇଛି। ଯନ୍ତ୍ର ତଳେ ତ ପରାଣ ନାହିଁରେ, ଏଇ ଯନ୍ତ୍ର ଏକ ନିଷ୍ଠୁର ଆଧୁନିକ ମଣିଷକୁ ବାଟବଣା କରିବାର ହେତୁ ନେଇ ଆସିଛି। ତାର ହୃଦୟ ନାହିଁ, ତାର ହୃଦୟ ସରଳ ନୁହେଁ, କର୍କଶ କଠିନ। ତେଣୁ ସେଠି ପ୍ରାଣ ନାହିଁ, ସେଠି ସ୍ପନ୍ଦନ ନାହିଁ, ସେଠି ଅନୁଭବ ନାହିଁ, ସେଠି ଲୁହ ନାହିଁ, ସେଠି ହସ ନାହିଁ, ସେଠି କାନ୍ଦ ନାହିଁ। ତାହା ଏକ ଅନର୍ବର ଯନ୍ତ୍ର, ଲୌହ ଦାନବ। ତା ପଛରେ ଧାଇଁଲେ ସରଳ ମଣିଷ ତୁ ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। ଏଥିପାଇଁ କୁହାଯାଇଛି, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର। ସେଠି ମୃତ୍ୟୁ ଚାହିଁ ବସିଛି, ମୃତ୍ୟୁ ଅନିବାର୍ଯ୍ୟ, ସେଠି ମୃତ୍ୟୁ ଅନିବାର୍ଯ୍ୟ। ଏହି ମୃତ୍ୟୁ ଦିନେ ଦେଖିଥିଲା 1945 ମସିହା ଅଗଷ୍ଟ ମାସ 6 ଏବଂ 9 ତାରିଖରେ ହିରୋସୀମା ନାଗାସାକି। ସେହି ମୃତ୍ୟୁ ଅପେକ୍ଷା କରିଛି। ହେ ମାଟିର ମଣିଷ, ସେ ମୃତ୍ୟୁ ଯନ୍ତା ଭିତରୁ ତୁ ସରଳ ସୁକୋମଳ ଏଇ ମାଟିର ସେଜକୁ ଫେରିଆ, ଯେଉଁଠି ସବୁଦିନ ପାଇଁ ନିଦରେ ଶୋଇଗଲେ ମଧ୍ୟ ମାଟି କୋଳେଇ ନିଏ। କେତେ ସୁନ୍ଦର ଏଇ ମା ମାଟିର ସୁକୋମଳ ସେଜ। ଦିନେ ଶ୍ରୀକୃଷ୍ଣ ମଧ୍ୟ ଏହି ଶିଆଳି ଲଟା ତଳର ସୁକୋମଳ ସେଜକୁ ବରଣ କରିଥିଲେ। ପ୍ରାଣମୟ, ବିଶ୍ୱମୟ, ଚେତନାମୟ, ବିଶ୍ୱପ୍ରେମିକ ମହାଭାରତର ପୂର୍ଣ୍ଣ ପୁରୁଷ କୃଷ୍ଣ, ତୋତେ ସେଇ ମାଟିକୁ ଫେରି ଆସିବାକୁ ପଡ଼ିବରେ, ସେଇ ମାଟିକୁ ଫେରି ଆସିବାକୁ ପଡ଼ିବରେ ମଣିଷ। ପରବର୍ତ୍ତୀ ପଦରେ କୁହାଯାଇଛି, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଏଠି କୁହେଳି ଶବ୍ଦର ଅର୍ଥ କୁହୁଡ଼ି। ଏଇ ଯେଉଁ ଚିତା ନିଆଁ, ଚିତାଗ୍ନି, ଯିଏ ମଣିଷକୁ ପୋଡ଼ି ମାରି ଜାଳି ଦିଏ, ସେଇଭଳି ନିଆଁ ସେଠି ଅହରହ ଜଳୁଛି। ସେ ନିଆଁ ଦେହରେ ତୁ ଝାସ ଦେନି ପତଙ୍ଗ ପରି ପୋଡ଼ି ଜଳି ପାଉଁଶ ହେଇଯିବୁ ମଣିଷ, ତୁ ପୋଡ଼ି ଜଳି ପାଉଁଶ ହେଇଯିବୁ। ଏବଂ ପରବର୍ତ୍ତୀ ପଦରେ କୁହାଯାଇଛି, ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। ଏଠାରେ ଆଗାମୀ ଯୁଗର ଦ୍ରଷ୍ଟା ବୋଲି କୁହାଯାଇଛି। ଯେ ଆସନ୍ତାକାଲିକୁ ଦେଖିପାରେ, ତାକୁ ଆଗାମୀ ଯୁଗର ଦ୍ରଷ୍ଟା ବୋଲି କୁହାଯାଇଛି। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଦେଖୁଅଛି ଏଇ କୂଳେ, ନଦୀର ଏଇ କୂଳରେ ରହି ମୁଁ ଆଜି ଦେଖିପାରୁଛି। ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। ପତଙ୍ଗ ପରି ତୁ ତା ମୂଳରେ ଝାସ ଦେ ନାହିଁ, ପତଙ୍ଗ ପରି ତୁ ସେ ଅଗ୍ନିକୁଣ୍ଡରେ ଝାସ ଦେ ନାହିଁ, ପୋଡ଼ି ଜଳି ପାଉଁଶ ହୋଇଯିବୁ। ଶେଷ ବେଳକୁ ମନସ୍ତାପ କରିବାର ଆଉ ଅବକାଶ ନଥିବ। ଏପଟେ ମାଟି ମା ଭୁଲୁଣ୍ଠିତ ହେଇଛି, ଏପଟେ ମାଟି ମାର ସବୁଜିମା ନଷ୍ଟ ହୋଇସାରିଛି। ଏଥିରେ କିଛି ଲାଭ ନାହିଁ ମଣିଷ। ନଚେତ୍ ପତଙ୍ଗ ପରି ସେ ଅନଳରେ ଝାସ ଦେଲେ କେବଳ ପୋଡ଼ି ମରିବା ସାର ହେବ। ଯଥାର୍ଥରେ ଭାଗବତକାର ଜଗନ୍ନାଥ ଦାସ ଗୋସ୍ୱାମୀ କହିଥିଲେ, ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମଇ ଉଦୟବେଗ। ଏଇ ଲୋଭରେ, ଏଇ ବଞ୍ଚିବାର ଲୋଭରେ, ଏଇ ଜୀବନକୁ ଆଧୁନିକ କରି ଗଢ଼ିବାର ଲୋଭରେ ଯେଉଁ ଯନ୍ତ୍ର ଯୁଗକୁ ତୁ ଲମ୍ପ ପ୍ରଦାନ କରୁଛୁ, ତା ଚିତାର କୁହେଳି, ତାହା ଅଗ୍ନିର ଏକ ଲେଲିହାନ ଶିଖା, ସେ ତୋତେ ପୋଡ଼ି ଜଳି ପାଉଁଶ କରିଦେବ। ତୋତେ ଫେରି ଆସିବାକୁ ପଡ଼ିବ ମଣିଷ, ତୋତେ ଫେରି ଆସିବାକୁ ପଡ଼ିବ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ। ଫେରିଆ ପୂର୍ବ ପଥେ ଅକାରଣେ ଆଉ ଧୂଆଁ ହୋ ନାହିଁ ଯନ୍ତ୍ର ଧୂଆଁର ସାଥେ। ପୂର୍ବ ପଥକୁ ଫେରି ଆସିବା ପାଇଁ କବି ଏଇ ଅମାନିଆ ମାଟିର ଅବଧ୍ୟ ଦୁଷ୍ଟ ସନ୍ତାନକୁ ଶତ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି, ନବଜନ୍ମାନ୍ତରେ ନୂଆ ଜନ୍ମ ହେଲେ, ଅନ୍ୟ ଜନ୍ମ ହେଲେ ମଧ୍ୟ ଜନ୍ମାନ୍ତରେ ଅନ୍ୟ ଜନ୍ମ ତମକୁ ଫେରି ଆସିବାକୁ ପଡ଼ିବ। ଏଇ ମାଟି ମା କୋଳରେ ପୁନର୍ବାର ଜନ୍ମଗ୍ରହଣ କରିବୁ, ଏଇଠି ଜନ୍ମ ଲଭିବୁ, ଏଇଠି ମୃତ୍ୟୁବରଣ କରିବୁ, ଏଇଠି ପୁଣି ଆଉ ଥରେ ମାଟିର ଏଇ ସୁକୋମଳ ସେଜରେ ଜନ୍ମ ଲାଭ କରି ତୋ ମଣିଷ ଜନ୍ମକୁ ତୁ ସାର୍ଥକ କରିବୁ। ହେ ମଣିଷ, ତୋତେ ଫେରି ଆସିବାକୁ ପଡ଼ିବ। ମାଟି ମାଆର ଋଣ ଶୁଝି ହେବ ନାହିଁ, ଜନ୍ମ ଜନ୍ମାନ୍ତରେ ମଧ୍ୟ ଏ ମାଟି ମାଆର ଋଣ ଶୁଝି ହେବ ନାହିଁ। ଯଥାର୍ଥରେ ଏହି କବିତାରୁ ଆମକୁ ଏହି ଶିକ୍ଷା ମିଳେ, ମାଟିକୁ ଭୁଲିବାର ନାହିଁ, ମାଟି ମାଆକୁ ଭୁଲିବାର ନାହିଁ। ଆଧୁନିକ ସଭ୍ୟତାର ଚାକଚକ୍ୟରେ ଆଧୁନିକ ମଣିଷ ସତେ ଯେମିତି ଆଜି ମାଟି ମାଆକୁ ଭୁଲୁଣ୍ଠିତ କରି ଚାଲିଯାଉଛି ଏବଂ ସବୁଜଶ୍ରୀ ହତଶ୍ରୀ ହେଉଛି ମାଟି ମା। ଆମେ ଏଥିରୁ ଏହି ଶିକ୍ଷା ଲାଭ କରିଲେ ଆମ ମାଟି ସୁନ୍ଦର, ଆମ ମା ସୁନ୍ଦର, ଆମ ଗ୍ରାମ୍ୟ ଭୂମିକୁ ସୁନ୍ଦର କରି ଗଢ଼ି ତୋଳିବାର ଆବଶ୍ୟକତା ଅଛି। ଆଜି ଏହି ଶ୍ରେଣୀ ଶିକ୍ଷାରୁ ଆମକୁ ଏତକ ଉପଲବ୍ଧି ହେଲା, ଆମେ ମା ମାଟିର ଜୟଗାନ କରିବା, ଶିଳ୍ପାୟନ ଆଳରେ ଆମ ସବୁଜ ପ୍ରକୃତିକୁ ଧ୍ୱଂସ କରିବା ନାହିଁ, ଆମ ଜୈବ ବିବିଧତାକୁ ଧ୍ୱଂସ କରିବା ନାହିଁ। ଆଜିର ଶିକ୍ଷାଦାନରେ ଏତିକି ଧ୍ୟେୟ ହେଉ। ଜୟ ଜଗନ୍ନାଥ।